ସମାଜରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଅପରାଧ। ଏହାକୁ ରୋକିବା ଓ ଏହାର ସଠିକ୍ ତଦନ୍ତ କରିବା ସହ ଅପରାଧକୁ ଧରିବା ପାଇଁ ରାୟଗଡ଼ାର ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ 6ଟି ଜିଲ୍ଲାରେ 30 ଜଣ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି।
From bank. Very important. So what are the documents required to be digital banking? What are the legal transactions? So how these transactions, how UPI functions. So if you understand these things, you can go ahead in the investigation. So we discussed, I think most of the officer training ହେଇଥିଲା, ଦେଖା ହେଇଥିଲା, ଆମେ କହିବ broadly there are two types. ମତଲବ ଗୋଟେ ହେଲା କଣ monetary transactions, ଗୋଟେ ହେଲା non monetary transaction. ଆମର now ବର୍ତ୍ତମାନ କଣ କଲେ, ଡିଜିଟାଲ ଯୋଉ ଆମେ କଥା ହଉଛେ, ଡିଜିଟାଲ ହେଲା ପରେ ସେଥିରେ ଇଣ୍ଟରନେଟ ବ୍ୟାଙ୍କିଂ। ଏଇଟା ହେଲା these are the different transaction: card, e wallet, UPI, USSD.
କୋଲକାତାର ICICI bank ପକ୍ଷରୁ ରାୟଗଡ଼ା ଜିଲ୍ଲା ପୋଲିସ ହେଡକ୍ୱାର୍ଟର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ଆଇସିଆଇସିର ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବିଭିନ୍ନ ପ୍ରକାର ବ୍ୟାଙ୍କ ଠକେଇ, ଅନଲାଇନ୍ ଠକେଇ ଭଳି ସାଇବର ଅପରାଧକୁ କିଭଳି ରୋକାଯାଇପାରିବ ଓ ଏହାର ସଠିକ୍ ତଦନ୍ତ କିପରି କରାଯିବ ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା।
ଆଜି ଆମ ଜିଲ୍ଲାରେ ଟୋଟାଲ ରେଞ୍ଜରେ ଆମର କୋରାପୁଟ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜକୁ ଗୋଟେ ବ୍ୟାଙ୍କିଂ ଫ୍ରଡ୍ ଆୱାରନେସ୍ ଆଉ ଇନଭେଷ୍ଟିଗେଟିଂ ଅଫିସର୍ସଙ୍କର ଟ୍ରେନିଂ ଆମର ଆଇସିଆଇସିଆଇ ବ୍ୟାଙ୍କ ଆଉ ଓଡ଼ିଶା ପୋଲିସ ତରଫରୁ ମିଶିକି ଆମର ଟ୍ରେନିଂ ଚାଲିଛି। ଆଇସିଆଇସିଆଇ ବ୍ୟାଙ୍କରୁ ସିନିୟର ଅଫିସର୍ସ ଜଣେ ଆସିଛନ୍ତି। ଆମର ଇନଭେଷ୍ଟିଗେଟିଂ ଅଫିସର୍ସ, ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର୍ସ ଟୋଟାଲି ସମସ୍ତ ମିଶିକି 30 ଜଣ ଅଫିସର୍ସ ଅଛନ୍ତି। ସମସ୍ତଙ୍କର ଟ୍ରେନିଂ ଆଜି ୱାନ୍ ଡେ ଟ୍ରେନିଂ ରାୟଗଡ଼ାରେ ରେଞ୍ଜ ପାଇଁ ଚାଲିବ। ସଫଳତା ଆମର ଯେତିକି IT cases ହେଉଛି, ଏସ୍ପେଶାଲି ବ୍ୟାଙ୍କିଂ ଫ୍ରଡର କେସେସ୍ ହେଉଛି, ସେ ସବୁ କେସେସରେ ପୋଲିସର ଭଲ ଭାବରେ ଇନଭେଷ୍ଟିଗେସନ ଆମେ କରିପାରିବୁ ଆଉ ଡିଟେକ୍ସନ କରିପାରିବୁ ଆଉ ତା ନେଇକି ଆମର ଲୋକଙ୍କର ସର୍ଭିସ ଆମେ ଭଲ ଭାବରେ ଦେଇପାରିବୁ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।